ଲକଡାଉନ୍ ର ୭୦ ଦିନ ପରେ ମଧ୍ୟ ସ୍କୁଲ ପିଲାଙ୍କୁ ମିଳିନି ଚାଉଳ। କରୋନା ମହାମାରୀ ଯୋଗୁଁ ସରକାରଙ୍କ ପକ୍ଷରୁ ସ୍କୁଲ ଛୁଟି ଥିଲେ ମଧ୍ୟ ସମସ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବାବଦ ଚାଉଳ ପ୍ରଦାନ କରାଯାଇଛି। ସ୍କୁଲରୁ ଟୋକନ ନେଇ ଅଭିଭାବକମାନେ ସ୍ଥାନୀୟ ଡିଲର ନିକଟରୁ ଚାଉଳ ପାଇଛନ୍ତି। ଭୁବନ ବ୍ଲକ ଅନ୍ତର୍ଗତ ବାରୁହା ପଞ୍ଚାୟତର ମାଳୁଆଗୋଡ଼ା ଗ୍ରାମରେ ଥିବା ଡମଶାଳ ଆଶ୍ରମ ବିଦ୍ୟାଳୟରେ ପଢ଼ନ୍ତି 85 ଜଣ ଦିବ୍ୟାଧାୟୀ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଲକଡାଉନ୍ ର ୭୦ ଦିନ ପରେ ମଧ୍ୟ ଏହି ଆଦିବାସୀ ପିଲାଙ୍କୁ ଆଜି ଯାଏ ମିଳିନି ଚାଉଳ। କେମିତି ଚଳୁଥିବେ ନିରୀହ ପିଲାମାନେ, ଏଥିରୁ ଅନୁମେୟ।
ନାଁ କ'ଣ କୁହ?
ମୋ ନାଁ ଅନିଲ ପାତ୍ର। ମୋ ସ୍କୁଲ ଡମଶାଳ ଆଶ୍ରମ ବିଦ୍ୟାଳୟ। ମୁଁ ଚାଉଳ ପାଇନାହିଁ। ତ 13 କେଜି 500 ପାଇବା କଥା, 13 କେଜି 500 ପାଇନି। ଦିଦି ଏଇ ଚିଠା ଦେଇଛନ୍ତି, 25 ତାରିଖ ହେଲାଣି 2020, 25 ତାରିଖ ହେଲାଣି, ଚାଉଳ ପାଇନାହିଁ।
ଏନେଇ କାହାକୁ ଆଉ କାହାକୁ ଜଣେଇଲଣି?
ଆଉ କାହାକୁ ଜଣେଇନି।
ମୋ ନାଁ ହେଲା ଇତି ପାତ୍ର। ମୋ ସ୍କୁଲ ଡମଶାଳ ସେବା ଆଶ୍ରମ ବିଦ୍ୟାଳୟ।
କହ କହ କହ।
ଏଇ ଷଷ୍ଠମ ଶ୍ରେଣୀ। ଆଉ ଆମକୁ ଚାକିରି ନାହିଁ, 2 ମାସ ହେଲାନି ନା।
କଣ?
ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଗୋଷ୍ଠୀ ତାଙ୍କ ନିକଟରେ ଚାଉଳ ପହଞ୍ଚି ନାହିଁ ବୋଲି କହି ଫେରାଇ ଦେଉଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଟୋକନ ଦେଇ ନିଜ କାମ ସାରି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ନାଁ କ'ଣ କହିବେ?
ମମତା ପାତ୍ର।
ଘର?
ଘର କଂସରଗୋଡ଼ା।
ଆପଣଙ୍କର ଏଇ ଡମଶାଳ ବିଦ୍ୟାଳୟରେ ପିଲା ପାଠ ପଢୁଛନ୍ତି?
ହଁ।
କୋଉ ଶ୍ରେଣୀରେ?
ଯୋଡ଼େ ଝିଅ ପଢ଼ୁଛନ୍ତି, ଗୋଟେ ଦ୍ୱିତୀୟ, ଗୋଟେ ଚତୁର୍ଥ।
ହଁ, ସରକାରଙ୍କ ବ୍ୟବସ୍ଥା ଥିଲା ଚାଉଳ ପାଇବା ପାଇଁ, ପାଇଛନ୍ତି?
ନାହିଁ, ଟୋକନ ଗୋଟେ ଲେଖା ଦେଲେ। କହିଲେ, ସାର୍ ଫୋନ୍ କଲେ ମୋ କତିକି, ଫୋନ୍ କଲାଠୁ କହିଲେ 2ଟାରେ ଆସିବ। ସେଠୁ 2ଟାରେ ଆମେ ଆସିଲୁ, ଆମକୁ ଟୋକନ ଗୋଟେ ଲେଖା ଧରେଇ ଦେଲେ। ଧରେଇ ଦେଲାଠୁ ସେଠୁ ଆମେ ସେଠୁ ଆସି ଯାଇକି ଡିଲର କଲେ, ତମେ ଯାଇକି ଡିଲରକୁ କହିବ ଚାଉଳ ଦେବେ, ତମେ ଟୋକନ ଦେଖେଇଦେବ ଆଉ ସେ ଚାଉଳ ଦେବେ। ସେଠୁ ଆମେ ଯାଇକି ଡିଲର ବାଲା ଯାଇକି କହିଲୁ ଯେ କହିଲେ ତମ ସାର୍ ତ ଦେଇନାହାନ୍ତି ରସିଦ ବ୍ଲକକୁ, ଆମେ କେଉଁଠୁ ଦେବୁ ଚାଉଳ?
କେତେ ମାସ ହେଲାଣି?
ଏ 2 ମାସ ହେଲାଣି।
ଏବେ ପଚାରିଲେ ଆଉ କ'ଣ ସାର୍ କହୁଛନ୍ତି?
ହଁ, ଆମେ ତିନି ଚାରି ଥର ଯାଇଥିଲୁ, ଡିଲର କତିକି ଯାଇଥିଲୁ। ସେଠୁ ଆସିକି ସାର୍କୁ କହିଲୁ, ସାର୍ କହିଲେ ନାଇଁ, ତମେ ପାଇବ ସେଇ ଡିଲରଠୁ ଚାଉଳ, ତମେ ଡିଲର କତିକି ଯାଅ, ପାଇବ ଚାଉଳ। ଯେତେବେଳେ କହୁଛୁ ସେ କହୁଛନ୍ତି ତାହେଲେ ଆମ ଟୁକୁନୁ ଫେରେଇ ଦିଅ ଆମକୁ।
କିଏ କହୁଛନ୍ତି?
ଆମ ହେଡ଼୍ ସାର୍, ମାଷ୍ଟରାଣୀ।
ଠିକ୍ ଅଛି। କ'ଣ ନା ଭାଇ?
ସନ୍ତୋଷ କୁମାର ପ୍ରଧାନ।
ଆଉ କେଉଁ ଗାଁରେ ଘର?
ସାର୍, ମାଳିଆଗଡ଼ା କଲୋନୀ।
ତମ ପିଲା ସ୍କୁଲରେ ପଢ଼ୁଛନ୍ତି?
ହଁ ସାର୍।
କେଉଁ ଶ୍ରେଣୀରେ?
ତୃତୀୟ ଶ୍ରେଣୀରେ।
ହଁ, ସେମାନଙ୍କ ପାଇଁ ଯେଉଁ ସରକାର ଚାଉଳ ବ୍ୟବସ୍ଥା କରିଥିଲେ, ତା ପାଇଲ?
ହଁ। ହଁ, ଟୋକନଟା ପାଇଥିଲୁ ସାର୍, 2 ମାସ ତଳେ ହେଲାଣି ପାଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଚାଉଳ ମିଳିନାହିଁ। ଡିଲର ପାଖକୁ ଯାଇଥିଲୁ ଯେ ଡିଲର କହିଲେ ଆମକୁ ତ କିଛି ଦେଇନାହାନ୍ତି ଚାଉଳ ଫାଉଳ, ଆମେ କେମିତି ଦେବୁ? କି ସାର୍ ବି ଚିଠି ଫିଠି ଲେଖିଲେନି।
ଏ ନେଇ ସାର୍ଙ୍କୁ କେବେ ଆସିକି ପଚାରିଛ?
ହଁ, ସାର୍ଙ୍କୁ ପଚାରିଥିଲୁ, ସେ କହିଥିଲେ ମିଳିବ ଚାଉଳ ଆଉ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମିଳିନି ଆଉ।
ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।